ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ମୋର ସକାଳର ଠାକୁର ପୂଜାର ଭିଡ଼ିଓ। ସକାଳୁ ଉଠି ଘରର ସମସ୍ତ କାମ ସାରି ତାପରେ ଗାଧୋଇକି ମୁଁ ଫୁଲ ତୋଳିବା ପାଇଁ ବାଡ଼ିକୁ ଆସେ। ପ୍ରତ୍ୟେକ ଦିନ ଠାକୁରଙ୍କ ପୂଜାରେ ଫୁଲ ଆବଶ୍ୟକ, ସେଥିପାଇଁ ନିଜ ବାଡ଼ିରେ ଫୁଲ ଗଛ ସବୁ ଲଗାଯାଇଛି। ଗାଧୋଇ ସାରିବା ପରେ ହିଁ ମୁଁ ଫୁଲ ତୋଳିଥାଏ। ତୁଳସୀ ପତ୍ର, ବେଲପତ୍ର ଏସବୁକୁ ମୁଁ ଗାଧୋଇ ସାରିବା ପରେ ସ୍ପର୍ଶ କରିକି ତୋଳିଥାଏ। ପ୍ରଥମେ ତ କହି ରଖୁଛି, ବୟସରେ ଅନେକ ସାନ ନହେଲେ ମଧ୍ୟ ଜ୍ଞାନରେ ଅନେକ ସାନ। ତେଣୁ ଭଗବାନଙ୍କ ପୂଜାରେ ଯଦି କୌଣସି ତ୍ରୁଟି ରହିଥାଏ, ଆପଣମାନେ ନିଶ୍ଚିତ ଭାବରେ କ୍ଷମା କରିବେ। ଠାକୁରଙ୍କ ପୂଜାର ନିୟମ ସମସ୍ତଙ୍କ ଘରେ ପ୍ରାୟତଃ ଭିନ୍ନ ଭିନ୍ନ ହୋଇଥାଏ।
ଦିନର ପ୍ରଥମ ଶୁଭ କାମ ଆମର
ଠାକୁର ପୂଜାରୁ ହିଁ ଆରମ୍ଭ ହୋଇଥାଏ। ଘରର ଯେକୌଣସି ଶୁଭ କାର୍ଯ୍ୟ ହେଉ କିମ୍ବା କାହାର ଶୁଭ ମନାସିବା ପାଇଁ ସେହି କାର୍ଯ୍ୟଟି ପ୍ରଥମେ ଆମର ଠାକୁରଙ୍କ ଘରୁ ଆରମ୍ଭ ହୋଇଥାଏ। ତେଣୁ ଫୁଲ ତୋଳି ସାରି ଆସିବା ପରେ, ଠାକୁରଙ୍କ ଘର ଖୋଲି ସାରିବା ପରେ ଏମିତି କିଛି ଠାକୁର ଘରର ଦୃଶ୍ୟ ଥାଏ। ଠାକୁରଙ୍କ ପହଡ଼ ଖୋଲିବା ପୂର୍ବରୁ ମୁଁ ପ୍ରଥମେ ଠାକୁରଙ୍କ ଘରକୁ ଭଲ ଭାବରେ ପୋଛିଥାଏ। ପୋଛିବା ପାଇଁ ମୁଁ ଏଇ ମଗ୍ଟି ବ୍ୟବହାର କରେ।
ମଗ୍ରେ ପାଣି ନେଇ
ସେଥିରେ ଅଳ୍ପ ଟିକେ ଲବଣ ମିଶାଇ, ଅଳ୍ପ ଗଙ୍ଗାଜଳ ମିଶାଇ ସାରିବା ପରେ ସେଇ ଠାକୁର ଘର ପୋଛା କପଡ଼ାରେ ଠାକୁର ଘରକୁ ଭଲ ଭାବରେ ମୁଁ ପୋଛିଥାଏ। ଲୁଣ ମିଶାଇ ପାଣିରେ ଘର ପୋଛିଲେ ଘରର ନେଗେଟିଭିଟି ସବୁ ଘରୁ ଦୂର ହେଇଥାଏ। ଯେହେତୁ ଆମ ଘର ମାଟିରେ, ତେବେ ରାତିରେ ଯେତେ ବି ପରିଷ୍କାର କରିକି ରଖିଥିଲେ ସକାଳେ କିଛି ନା କିଛି ଧୂଳି ପଡ଼ିଥାଏ ଘରେ। ଠାକୁରଙ୍କ ଉପରେ ଚାନ୍ଦୁଆ ବନ୍ଧାଯାଇଛି, ସେଥିଲାଗି ଠାକୁରଙ୍କ ଉପରେ ପଡ଼େନି, ଅବଶିଷ୍ଟ ଜାଗାରେ ଧୂଳି ପଡ଼େ। ରାତିରେ ଘର ପୋଛିଥିଲେ ବି ବିଧି ଅନୁସାରେ ପୂଜା କରିବା ପୂର୍ବରୁ ମୁଁ ପୁନର୍ବାର ଠାକୁର ଘରକୁ ପୋଛିଥାଏ। ବାସନ ମଧ୍ୟ ରାତିରେ ପରିଷ୍କାର କରିଥାଏ, ପୁଣି ଥରେ ସକାଳେ ଖାଲି ପାଣିରେ ଧୋଇଥାଏ। ଘର ପୋଛି ସାରିବା ପରେ ଆସନଟେ ପକାଇକି ମୁଁ ଠାକୁରଙ୍କ ପୂଜା କରେ। ତିନିଥର ତାଳି ମାରି ଠାକୁରଙ୍କର ପହଡ଼ ଖୋଲେ। କେବେ ବି ମୁଁ ତଳେ ବସି ଠାକୁରଙ୍କ ପୂଜା କରେନି, ସବୁବେଳେ ଆସନଟିଏ ପକାଇକି ଠାକୁରଙ୍କ ପୂଜା କରେ। ପହଡ଼ ଖୋଲି ସାରିବା ପରେ ଚନ୍ଦନ ଘୋରେ। ଚନ୍ଦନ ଘୋରିବା ପାଇଁ ଚନ୍ଦନ ପେଡ଼ିରେ ଅଳ୍ପ ପାଣି ପକାଇ ତାକୁ ଭଲ ଭାବରେ ଧୋଇଦିଏ। ଧୋଇ ସାରିବା ପରେ ସେହି ଚନ୍ଦନ ପେଡ଼ିରେ ଅଳ୍ପ ଗଙ୍ଗାଜଳ ପକାଇ ସେଥିରେ ଅଳ୍ପ ଟିକେ କର୍ପୂର ପକାଇବେ। ଯେହେତୁ ଆମେ ଏ ଚନ୍ଦନଟି ଭଗବାନଙ୍କ ନିମନ୍ତେ ଘୋରୁଛନ୍ତି, ସେଟା ଟିକେ ସୁବାସିତ ହେବା ଦରକାର। ସେଥିଲାଗି କର୍ପୂର ପକାଇକି ଚନ୍ଦନ ଘୋରିଲେ ଚନ୍ଦନ ବହୁତ ସୁନ୍ଦର ବାସ୍ନା ଆସିଥାଏ। ଏବଂ ଚନ୍ଦନରେ କର୍ପୂର ମିଶାଇକି ଲଗାଇଲେ ଆମ ଯେଉଁଠି ଆମେ ଚନ୍ଦନ ଲଗାନ୍ତି ସେଠି ଶୀତଳତା ପ୍ରଦାନ କରେ। ସେଥିଲାଗି ଚନ୍ଦନ ଘୋରିବା ସମୟରେ କର୍ପୂର ସହ ଅଷ୍ଟଗନ୍ଧା ପକାଇ ଚନ୍ଦନକୁ ଭଲ ଭାବରେ ଘୋରି ଏକ ସୁବାସିତ ଚନ୍ଦନ ପ୍ରସ୍ତୁତ ହୋଇଥାଏ ଠାକୁରଙ୍କ ପାଇଁ। ଚନ୍ଦନ ପେଡ଼ିରୁ ଚନ୍ଦନକୁ ମୁଁ ପ୍ରଥମେ ବାହାର କରିଥାଏ ଗୋଟେ ଜାଗାରେ, ତାପରେ ସେଥିରେ ଅଳ୍ପ ଚନ୍ଦନରେ ତୁଳସୀ କାଠି ଘୋରିଥାଏ, ଯେଉଁଟାକି ଗୋପାଳଙ୍କ ଉପରେ ରାଧାକୃଷ୍ଣଙ୍କ ଫଟୋ ଉପରେ ଲାଗିବ। ଚନ୍ଦନକୁ ସବୁବେଳେ ଚନ୍ଦନ ପେଡ଼ିରୁ ଯେକୌଣସି ଜାଗାକୁ ବାହାର କରିବେ, ସେଇଟା ରିଙ୍ଗ ଫିଙ୍ଗରରେ ବାହାର କରିବେ, ଯେଉଁ ଫିଙ୍ଗରରେ କି ଯେଉଁ ଆଙ୍ଗୁଠିରେ ଆମେ ମୁଦି ପିନ୍ଧନ୍ତି ସେଇ ଫିଙ୍ଗରରେ ବାହାର କରିସାରିବା ପରେ ଘର ଠାକୁର ପୂଜା କରିବା ପୂର୍ବରୁ ମୁଁ ପ୍ରଥମେ ମା ବୃନ୍ଦାବତୀ, ଦ୍ୱାରବନ୍ଧ, ସୂର୍ଯ୍ୟଙ୍କ ପୂଜା ସାରିଥାଏ।
ଦୀପ, ଧୂପ,
ସେଥିଲାଗି ଥାଳିଟେ ପ୍ରସ୍ତୁତ କରି ମୁଁ ନେଇଥାଏ।
ଦୀପ, ସିନ୍ଦୁର, ଚନ୍ଦନ,
ଥାଳିରେ କଳସରେ ଅଳ୍ପ ପାଣି, ଘଣ୍ଟି, ଫୁଲ, ଭୋଗ।
ଏହିସବୁ ଜିନିଷକୁ ରଖିକି ମୁଁ ଥାଳିଟିକୁ ନେଇକି ଯାଇଥାଏ ମାଆଙ୍କ ପାଖକୁ। ମାଆଙ୍କର ପୂଜା ସାରିବା ପରେ ମୁଁ ଦ୍ୱାରବନ୍ଧ ପୂଜା କରିଥାଏ, ସୂର୍ଯ୍ୟ ପୂଜା କରିଥାଏ। ଘର ଠାକୁର ଲାଷ୍ଟରେ ହିଁ ପୂଜା କରାଯାଏ। ପ୍ରଥମେ ଏହିସବୁ ଠାକୁରଙ୍କର ପୂଜା ସାରିବା ପରେ ମୁଁ ଘର ଠାକୁରଙ୍କ ପୂଜା କରିଥାଏ। ମାଆଙ୍କର ପୂଜା ସାରିକି ଘରକୁ ଆସି ମୁଁ ପ୍ରଥମେ ଠାକୁରଙ୍କ ପାଖରେ ଅଖଣ୍ଡଟିଏ ଲଗେଇଥାଏ। ଅଖଣ୍ଡ ଲଗେଇବା ପୂର୍ବରୁ ମୁଁ ତ୍ରିପାୟା ଉପରେ ଛୋଟ ଖଣ୍ଡେ ତୁଳସୀ କାଠି ରଖି ତା ଉପରେ ଅଖଣ୍ଡଟିକୁ ରଖିଥାଏ। ଅଖଣ୍ଡଟି ସବୁବେଳେ ମୁଁ ଗୁଆ ଘିଅରେ ହିଁ ଜଳାଇଥାଏ। ଅଖଣ୍ଡ ଲଗେଇ ସାରିବା ପରେ ଧୂପ ଲଗେଇଥାଏ। ଦୀପ ଧୂପ ପ୍ରଜ୍ୱଳିତ କରିସାରିବା ପରେ ମୁଁ ଠାକୁର ପୂଜା ଆରମ୍ଭ କରେ। ଠାକୁରଙ୍କ ସ୍ନାନ ନିମନ୍ତେ ପାଣି ପ୍ରସ୍ତୁତ କରାଯାଏ। ଠାକୁରଙ୍କୁ ଗାଧୋଇବା ପାଇଁ ଯେଉଁ ପାଣି ନିଏ, ସେଥିରେ ପାଣି ସହ ଅଳ୍ପ ଚନ୍ଦନ, ଗଙ୍ଗାଜଳ ପକାଇ ଠାକୁରଙ୍କ ସ୍ନାନ ପାଣି ପ୍ରସ୍ତୁତ କରେଇଥାଏ। ଅଳ୍ପ ମହୁ ମଧ୍ୟ ସେଥିରେ ମୁଁ ପକାଇଥାଏ। ମହୁ ପକାଇ ସାରିଲା ପରେ ଠାକୁରଙ୍କର ସ୍ନାନ ଗୋଟେ ଥାଳିରେ ହିଁ ମୁଁ କରେ। ପ୍ରଥମେ ଶିବ ଠାକୁର, ଶ୍ରୀ ଗଣେଶ, ମା ସରସ୍ୱତୀ ଏମାନଙ୍କର ସ୍ନାନ ମୁଁ ଏକା ସହିତ କରେଇଥାଏ। କରେଇ ସାରିବା ପରେ ଗୋଟେ ସୂତା କପଡ଼ା ଆଣିକି ଠାକୁରଙ୍କୁ ପୋଛିଥାଏ। ଠାକୁରଙ୍କୁ ସ୍ନାନ କରେଇ ସାରିଲା ପରେ ସବୁବେଳେ ମୁଁ ପୋଛିକି ଠାକୁରଙ୍କୁ ରଖେ। ସେମିତି କେବେ ବି ରଖିବେନି, ନହେଲେ ଯେଉଁ ବି କପଡ଼ା ଆପଣ ପକାଇକି ଠାକୁରଙ୍କୁ ବସେଇଥିବେ ସେଇଟା ଖରାପ ହେଇଯିବ, ସେଇଟା କଳା ପଡ଼ିଯାଏ। ତେଣୁ ଠାକୁରଙ୍କୁ ପୋଛିକି ଠାକୁରଙ୍କ ଯେଉଁଠି ବସିଥିଲେ ସେଠି ସବୁ ଠାକୁରଙ୍କୁ ରଖିଦିଏ। ତାପରେ ମୁଁ ଗୋପାଳଙ୍କୁ ସ୍ନାନ କରାଇଥାଏ। ଗୋପାଳ ସବୁବେଳେ ଏକୁଟିଆ ହିଁ ସ୍ନାନ କରିଥାନ୍ତି, କାରଣ ସେ ଟିକେ ବଡ଼ ଆଉ ଥାଳିରେ ତାଙ୍କୁ ଜାଗା ହେବନି, ସେଥିଲାଗି ସବୁବେଳେ ସେ ପଛରେ ହିଁ ସ୍ନାନ କରନ୍ତି। ଗୋପାଳଙ୍କର ସ୍ନାନ ସେହି ପାଣିରେ ହିଁ ହୋଇଥିଲା, ଯେଉଁ ପାଣିଟି, ଯେଉଁ ସୁବାସିତ ପାଣିଟି ପ୍ରସ୍ତୁତ କରାଯାଇଥିଲା ଠାକୁରଙ୍କ ନିମନ୍ତେ, ସେଇ ପାଣିରେ ହିଁ ଗୋପାଳଙ୍କର ସ୍ନାନ ସାରିବା ପରେ ତାଙ୍କୁ ଭଲ ଭାବେ ପୋଛିଦିଏ। ପୋଛି ସାରିବା ପରେ ତାଙ୍କୁ ତାଙ୍କର ବସ୍ତ୍ର ପିନ୍ଧେଇକି ତାଙ୍କ ଜାଗାରେ ମୁଁ ରଖିଦିଏ। ଅନ୍ୟ ଏକ ପାତ୍ରରେ ଅଳ୍ପ ପାଣି ନେଇ ସେଥିରେ ଗଙ୍ଗାଜଳ, ଚନ୍ଦନ ମିଶାଇ ଅନ୍ୟ ଗୋଟେ କପଡ଼ାରେ ସେଇ ପାଣିରେ ବୁଡ଼େଇକି ଭଲ ଭାବରେ ଚିପୁଡ଼ିକି ସବୁ ଯାହା ବି ଫଟୋ ଠାକୁର ଅଛନ୍ତି ସେସବୁକୁ ମୁଁ ଭଲ ଭାବରେ ପୋଛି ନିଏ। ଠାକୁରଙ୍କ ଫଟୋ ପ୍ରତ୍ୟେକ ଦିନ ନ ପୋଛି ପାରିଲେ ବି 3 ଦିନର ଥରେ ନିଶ୍ଚୟ ଭାବରେ ପୋଛିବେ, ନହେଲେ ଚନ୍ଦନ ବାରମ୍ବାର ଗୋଟିଏ ଜାଗାରେ ଲଗେଇଲେ ସେଟା ଯେଉଁ ଟିପାଟି ଆମେ ଲଗେଇଥାନ୍ତି ସେଇଟା ବଡ଼ ହେଇଯାଏ। ବଡ଼ ହେଲା ପରେ ଯେଉଁ ବି ଆମର ମା ଥାଆନ୍ତି ଫଟୋରେ, ତାଙ୍କ ମୁହଁ ଲୁଚିଯାଏ ଚନ୍ଦନରେ। ସେଥିଲାଗି ଚନ୍ଦନକୁ ପୋଛି ପୁଣି ଥରେ ଚନ୍ଦନ ଲଗେଇଲେ ସେଟା ଠିକ୍ ସାଇଜରେ ରୁହେ ଆଉ ଭଲ ଲାଗେ।
ଛୋଟ ଖଣ୍ଡେ କଦଳୀପତ୍ର ପକେଇ ସେଥିରେ ଆଚମନ ପାଣି ରଖିବା ନିମନ୍ତେ ପଞ୍ଚୁପାତ୍ରୀରେ ଚନ୍ଦନ ସିନ୍ଦୁର ଲଗେଇ ପାଣି ରଖେ, ଫୁଲଟିଏ ଦେଇ ରଖେ।
ଠାକୁରଙ୍କୁ ଭଲ ଭାବରେ ପୋଛି ସାରିବା ପରେ
ଆଚମନ ପାତ୍ର ତମ୍ବାରେ ହିଁ ହୋଇଥାଏ।
ସେଇ ପଞ୍ଚୁପାତ୍ରୀରେ କୁଶପାତ୍ରୀ ପକାଇ ସେଟା ମୁଁ ଆଚମନ ପାଣି ନିମନ୍ତେ ହିଁ ଭଗବାନଙ୍କ ପାଖରେ ରଖିଥାଏ। ପାଣି ରଖିସାରିବା ପରେ ଠାକୁରଙ୍କୁ ମୁଁ ଚନ୍ଦନ ଲଗେଇଥାଏ। ଏଠି ମୁଁ ଠାକୁରଙ୍କୁ ସେ ଦୁଇଟି ଯାକ ଚନ୍ଦନକୁ ମିଶାଇ ଦେଇଥିଲି, ମିଶାଇକି ଗୋପାଳ ଆଉ ରାଧାକୃଷ୍ଣଙ୍କ ଫଟୋରେ ଏଠି ଲଗେଇ ଦେଇଛି। ଠାକୁରଙ୍କୁ ଚନ୍ଦନ ଲଗେଇ ସାରିବା ପରେ ଶଙ୍ଖରେ ମଧ୍ୟ ଚନ୍ଦନ ଲଗେଇଥାଏ। ଚନ୍ଦନ ଲଗେଇ ସାରିବା ପରେ ସିନ୍ଦୁର ଠାକୁରଙ୍କୁ ମୁଣ୍ଡରେ ଲଗେଇଥାଏ। ଠାକୁରଙ୍କ ପୂଜା ମୋତେ ଟିକେ ଅଧିକ ସମୟ ଲାଗେ, ଯେହେତୁ ଅଧିକ ଫୁଲ ଥାଏ, ସେସବୁକୁ ଭଲ ଭାବରେ ସଜେଇକି ଠାକୁରଙ୍କ ପୂଜା ସାରିବା ପାଇଁ ମୋତେ ଟିକେ ଅଧିକ ସମୟ ଲାଗିଥାଏ। କେଉଁ ଠାକୁରଙ୍କ ଉପରେ କେଉଁ ଫୁଲ ଦିଆଯିବ, ସେସବୁକୁ ଦେଖିକି ଠାକୁରଙ୍କ ଉପରେ ଦିଆଯାଏ, ତ ତାରି ଭିତରେ ଟିକେ ଅଧିକ ସମୟ ମୋତେ ଲାଗିଥାଏ। ଶଙ୍ଖରେ ନିଶ୍ଚିତ ଭାବରେ ପୂଜା କରିବେ ଚନ୍ଦନ ସିନ୍ଦୁର ଲଗେଇକି।
ଠାକୁରଙ୍କ ପୂଜାରେ ଏହି ଫୁଲ ଠାକୁରଙ୍କୁ ଅର୍ପଣ କରିବାର ସମୟଟା ମୋତେ ବହୁତ ଖୁସି ଲାଗିଥାଏ।
ଶଙ୍ଖଟି ଆମର ଅରିଜିନାଲ ଶଙ୍ଖ।
ଏଥିରେ ମୋର ଯେତେ ବି ସମୟ ଯାଉ, ମୁଁ ଆରାମସେ ଠାକୁରଙ୍କ ଉପରେ ଫୁଲ ଅର୍ପଣ କରିଥାଏ। ଏଠି ଅନେକ ଫୁଲ ଅଛି, ମୁଁ ଯଦି ଗୋଟେ ଭିଡ଼ିଓରେ ଦେଖେଇବି ବହୁତ ଟାଇମ୍ ଲାଗିଯିବ। ସେଥିଲାଗି କେବଳ ମୁଁ ଗୋପାଳଙ୍କ ଉପରେ ଯେଉଁ ଫୁଲ ଦେଇଛି ସେସବୁ ହିଁ ଦେଖେଇଛି।
ଠାକୁରଙ୍କ ଉପରେ ଫୁଲ ସବୁ ଏମିତି ଭାବରେ ମୁଁ ସଜେଇଥାଏ। ଠାକୁରଙ୍କ ଉପରେ ଫୁଲ ଦେଇସାରିବା ପରେ ଠାକୁରଙ୍କର ଆସ୍ଥାନକୁ ବି ମୁଁ ଫୁଲରେ ଭଲ ଭାବେ ସଜେଇ ଦେଇଥାଏ। ଠାକୁରଙ୍କ ଆସ୍ଥାନ ସଜେଇବା ପାଇଁ ଏଇ ଛୋଟ ଛୋଟ ସାଇଜ୍ର ଯେଉଁ ମନ୍ଦାରଟି, ସେସବୁକୁ ମୁଁ ଗୋଟେ ଲାଇନ୍ ଦେଇଥାଏ। ତାପରେ ଅନ୍ୟ ଫୁଲମାନଙ୍କୁ ଭଲ ଭାବରେ ସଜେଇଥାଏ। ଫୁଲ ସଜେଇ ସାରି ଭୋଗ ଲଗାଏ। ଆମର ଚାରୋଟି ଜାଗାରେ ଭୋଗ ଲାଗିଥାଏ। ଭୋଗ ଲଗେଇ ସାରିବା ପରେ ଶଙ୍ଖ ଫୁଙ୍କେ। ସମସ୍ତେ ଜାଣିଥିବେ, ଠାକୁରଙ୍କ ଆବାହନ ନିମନ୍ତେ ଶଙ୍ଖ ଫୁଙ୍କାଯାଏ। ତିନିଥର ପାଣି ବୁଲେଇ ଠାକୁର ପୂଜା ଆମର ସମ୍ପୂର୍ଣ୍ଣ ହୋଇଥାଏ। ଠାକୁରଙ୍କୁ ଭୋଗ ଲଗେଇ ସାରିବା ପରେ ଅଳ୍ପ ସମୟ ପାଇଁ ମୁଁ ଠାକୁର ଘର ବନ୍ଦ କରିଥାଏ। ସେଇ ବନ୍ଦ କରିବା ସମୟରେ ଠାକୁର ଘର ମୁଁ ଅନ୍ୟ କିଛି କାମ କରିଥାଏ। ଏମିତି କିଛି ଦେଖାଯାଆନ୍ତି ଠାକୁର ପୂଜା ସାରିବା ପରେ। ଅଧିକ ଫୁଲରେ ଠାକୁର ପୂଜା କଲେ ଶେଷରେ ଏମିତି ହିଁ କିଛି ସୁନ୍ଦର ଲାଗନ୍ତି।
ଠାକୁର ଭୋଗ ଲାଗି ସାରିବା ପରେ, ଠାକୁର ଘର ବନ୍ଦ କରିସାରିବା ପରେ, ଏଇ ଯେଉଁ ଠାକୁରଙ୍କର କପଡ଼ା ସବୁ ଥାଏ, ବାସନ, ସେସବୁକୁ ମୁଁ ଧୋଇ ସାରି ଠାକୁର ଘରେ ପୁଣି ଥରେ ରଖିଦିଏ। ଯାହା ବି ପୂଜା ସମୟରେ ଅଳ୍ପ ପାଣି ପଡ଼ିଥାଏ, ସେସବୁକୁ ପୋଛି ନିଏ। ବାସନକୁ ଏମିତି ଭଲ ଭାବରେ ରଖିଦେଇ ମୋର ଠାକୁର ପୂଜା ସମ୍ପୂର୍ଣ୍ଣ ହୁଏ। ଆଜି ପାଇଁ ଭିଡ଼ିଓଟି ମୋର ଏତିକି।